ଜୟ ମା ମଙ୍ଗଳା। ମଙ୍ଗଳା ମାଆରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆରମ୍ଭ କରୁଛି ମୋ ମାଆଠୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆମରି ମାନଙ୍କ ମୁଣ୍ଡ ଉପରେ ଥାଉ। ଏମିତି ସମସ୍ତେ ଆଗକୁ ଯାଆନ୍ତୁ। ଏ ଥିଲା ଆଜିର ଠାକୁର ପୂଜା। ଇଏ ଥିଲା ଆଜିର ଠାକୁର ପୂଜା। ଠାକୁର ପୂଜା ସାରିକି ଯାଉଛି ବି ଚା କରିବି, ଚା ବସେଇକି ବ୍ଲଗ୍ଟାକୁ ଆରମ୍ଭ କରୁଛି। ଏଇଠୁ ଏତିକ ବୋଲି ଗୋଟେ ଘରେ ସବୁ ବୋଲି ସେଥିପାଇଁ କି ଠାକୁରଠୁ ଷ୍ଟାର୍ଟ କରୁଛି। ଆଉ ଠାକୁର ଏକ୍ସଟ୍ରା ଥିଲେ ଠାକୁର ପୂଜିକି ଷ୍ଟାର୍ଟ କରିବି ନା କ'ଣ ଚା ବସେଇ ଷ୍ଟାର୍ଟ କରିପାରିବି? କରିପାରିବିନି। ସେଥିପାଇଁ ଏଠି ଚା ବସେଇ ଦେଇଛି। ଆଉ କାଲି ଟିକେ ମୋ ଦେହ ବି ଭଲ ନଥିଲା, ଟିକେ ଥଣ୍ଡାଳିଆରୁ ଗୋଡ଼ ହାତ ମୁଣ୍ଡ ଜ୍ୱର ଫର ଟିକେ ଆସିଯାଇଥିଲା। ତାର ଏକରେ ବାଲାନ୍ସ ନଥିଲା। ପତିଦେବଙ୍କ ହଟସ୍ପଟ୍ ନେଇକି ଏବେ ବି ଚଲାଉଛି, ଆଉ ତାଙ୍କ ହଟସ୍ପଟ୍ ନେଇକି ହିଁ ମୁଁ କାମ କରୁଛି, ନହେଲେ କ'ଣ କାମ କରିପାରନ୍ତି? ତାଙ୍କ ହଟସ୍ପଟ୍ ନେଇକି ରାତିରେ ଛାଡ଼ିଲି। ସିଏ ଘରେ ଥିଲେ ଦିନ ଯାକ ହଟସ୍ପଟ୍, ଆଉ ସିଏ ଅଫିସ୍ ପଳେଇଲା। ତାଙ୍କର ଭୋଡ଼ା ସିମ୍ଟା ସେ ମୋର ପକାଇ ଦେଇଛନ୍ତି, ସେ ଖାଲି ଡାଟା ମାନେ ଅଳ୍ପ ଡାଟା, ସେଥିପାଇଁ ଯେତିକି ମୁଁ ନେଟ୍ ଫେଟ୍ ଟିକେ ଚଲେଇ ପାରେ, ନହେଲେ ଆଉ କିଛି ନାହିଁ। ମୁଁ ମାଡ଼ିଛି, କହିଲେ ମୁଁ ମାରିଛି ସଫା କରିଦେବି, କହିଲେ ନାଇଁ ମୁଁ ସଫା କରିଦେବି, ତମେ କରିବା ଦରକାର ନାହିଁ, ତମ ଦେହ ଭଲ ନାହିଁ। ଆଉ ମୁଁ ପଖାଳ କହିଲେ ମୋର ପ୍ରିୟ ପଖାଳ, ମୁଁ ପଖାଳ ନହେଲେ ରହିପାରିବିନି। କହିଲେ ନାଇଁ ତୁ ପଖାଳ ଖାଇବୁନି। ମୋ ପଖାଳ ଭଲ ହେଲେ ମୁଁ ଭଲ। ପଖାଳ ଦୁଇଟା ଏଇଠି 2 ଦିନ ହେଲା ପଖାଳ ଖାଇନା ବୋଲି ଦେହ ଭଲ ନାହିଁ। ସୋମବାର ମଙ୍ଗଳବାର 2 ଦିନ ହେଲା ପଖାଳ ଖାଉନି। ଆଜି ପଖାଳ ମୁଠେ ଖାଇବି ନା, ମୋ ଯେତେ ଦେହ ଖରାପ ଥାଉ ପଖାଳ ମୋ ପାଇଁ ଭଲ। ଆସନ୍ତୁ ସାଙ୍ଗମାନେ ଚା ପିଇବେ। ବସେଇଥିଲି, କୋରୁଅ କରିଦେଇଛି, ଫୋପଡ଼ା ହେବ କାହିଁକି, ସେଥିପାଇଁ ଆ ଦେହରେ ଚା ଛାଣିଦେବି। କିଏ ମୋ ଭଳିଆ ଏମିତି କରନ୍ତି ମୋତେ କମେଣ୍ଟ ବକ୍ସରେ କହିବ। ସାଙ୍ଗମାନେ ପଖାଳ ଖାଇବେ। ମୋତେ ଥଣ୍ଡା ହେଇଛି, ସେଥିରେ ବି ମୁଁ ପଖାଳ ଖାଇବାକୁ ବସିଛି। ପତିଦେବ ପଖାଳ ଖାଉଛନ୍ତି। ଆଜି ନଗେଇ ଖିଆ ହେଇଛି, ବାଇଗଣ ଛାଣିଛି, ପୋଟଳ ଦୁଇଟା ଛାଣିଛି, ଆଳୁ। ସବୁବେଳେ ଆଳୁ ଖାଇ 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 ଖାଇକି ବୋଧେ ଡାଇବେଟିସ୍ ବୋଧେ ଆମ ଦୁଇ ଜଣଙ୍କୁ ହେଇଯିବ। ଆଉ କ'ଣ କରିବା, ସବୁବେଳେ ତ ଆଳୁ ଆଳୁ ନା, ଆଳୁଟା କ'ଣ ସବୁବେଳେ କ'ଣ ଖାଇବା ଭଲ? ଦେହ ପାଇଁ ଖରାପ। ଯେତିକି ଦରକାର ଲିମିଟ୍ରେ ଖାଇବେ। ପତିଦେବ ଖାଉଛନ୍ତି, ମୋତେ କହୁଛନ୍ତି ଦେବେନି ପଖାଳ ଖାଇବାକୁ। ଟିକେ ସାଙ୍ଗମାନେ ଟିକେ କହିଲେ ମୋ ପତିଦେବକୁ, ଥଣ୍ଡାକୁ ଥଣ୍ଡାରେ କାଟେ, ପଖାଳ ଖାଇଲେ ଥଣ୍ଡା କାଟିବ। ଏଠି ପଖାଳ, ଏଠି ନଗେଇ। ଏଠି ପତିଦେବ ମୋତେ ମନା କରୁଛନ୍ତି ଦେବେନି, ଦବନି। ଝାଳ ମାନେ ଜବର ଝାଳ। ଏଇଥିପାଇଁ ଚିଡ଼େ, ଖାଇଲା ବେଳେ କିଏ ମୋବାଇଲ ଦେଖେ? ଖାଇଲା ବେଳେ ମୋବାଇଲ ଦେଖାହବ। ଲୁଣିଆ ହେଇଗଲା, ଲୁଣ ପଡ଼ିବ। ଏ ଭାରି ଲୁଣ ଖାଉଛନ୍ତି। ମୁଁ ବି ଯାଉଛି ଗୁଣ୍ଡାଏ ଖାଇବି, ନ ଖାଇଲେ ହବନି, ମୋର ଗ୍ୟାସ୍ ହେଇଯାଇଛି। ଆସ ସାର୍ ପଖାଳ ଖାଇବେ, ମୁଁ ମୁଠାଏ ଖାଇବି, ନ ଖାଇଲେ ହବନି। ପୋକା କରିଦେବେ, କେତେ ପିତା କରିଦେବେ। ଲେମ୍ବୁ ପୁରା ଚିପୁଡ଼ି ଦେଉଛନ୍ତି, ପୁରା ଏମିତି। ଯେତେବେଳେ ଦେଶୀ ଖାଇବା ନା ପଖାଳ।
ଆଖି କୋଉ ତତଲା ବୋଲି
ପଖାଳ ତତଲା ତ ପଖାଳ ଅନ୍ଧାର। ଆଉ ସିନା କାକୁଡ଼ି ବଡ଼ ବାଟିବେ, କାକୁଡ଼ି, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳିଦେବ, ତା ସାଙ୍ଗରେ ଅଦା ଟିକେ ପକେଇଦେବ।
ତାପରେ ଗରମ ମସଲା ଟିକେ ପକେଇଦବ।
କଞ୍ଚା ଅଦା ତମେ ଖାଇନ।
ତୁ ଗରମ ମସଲା ପକେଇକି ଖାଇନୁ?
ଗରମ ମସଲା ଟିକେ ଖାଏ। ମୋର ମନେ ଅଛି ମିତା ଭାଉଜ ବାଇଗଣ, ଆଳୁ, ପୋଟଳ ସବୁ ଛଣା କରି ଏଠି ଛାଣିବେ, କାକୁଡ଼ି, କଞ୍ଚା ଲଙ୍କା, ଅଦା, ଲେମ୍ବୁ ପକେଇକି ଦଳିବେ, ଯେଉଁ ପଖାଳ ଖାଇବା ମଜା ସେ କାହିଁ?
ମୁଁ ଯାଉ ଫୋନ୍ କରୁନୁ କରିବି।
ମୁଁ କହିଛି ମିତା ଭାଉଜକୁ, ମୁଁ କହିଲି ଯେବେ ଯିବି ଭାଉଜ, ମୋତେ ସେଇ ଦଳା ଦବ ପଖାଳ ତ।
କୋଉ ମଟନ୍ ଫଟନ୍ କରିକି ଦବା?
ମଟନ୍ କାହିଁ ମିତା ଭାଉଜ ଦେବେ ମ? ମଟନ୍ ମାଂସ ଖାଆନ୍ତୁନି, ପଖାଳ ନା ଖାଇବ ମୋତେ କହିବ।
ଗଣେଶ ଭାଇ?
ହୁଁ, ଗଣେଶ ଭାଇ ଘର ମିତା ଭାଉଜ। ତାଙ୍କ ଖାଇବା ତ ବଳି କୋଉଠି ନାହିଁ, ବଢ଼ିଆ ଲାଗେ ତାଙ୍କ ଖାଇବା। ମୋତେ ଭାରି ଭଲ ଲାଗେ ମିତା ଭାଉଜର ଖାଇବା। ଆଉ ସେ ଏମିତି ଗୋଟେ ଭାଉଜ, ଯିଏ ଯିବ ସେ ଖାଲି ହାତରେ କି ଖାଲି ପେଟରେ ଛାଡ଼ିବେନି, ଯେମିତି ହେଲେ କରିକି ସେ ଦେବେ। ଆମ ଗୁଡ଼ିଆ ସାହିରେ ସିଏ ଥିଲେ ପ୍ରଥମେ ମୋ ଭାଉଜ, ବଡ଼ ଭାଉଜ। ତାପରେ ସବୁ ଏବେ ଆଇଲେ ନା। ଆଉ ଭାଇ ବି ସେଇଆ, ଦୋକାନକୁ ଯିବ ସେ ଜମା ଖାଲି ହାତରେ ଛାଡ଼ିବେନି। ଛେନାପୋଡ଼ ହଉ କ'ଣ ଖାଇଥିଲା। ସେଟା ଆମକୁ ଟିକେ ଖରାପ ଲାଗେ, କ'ଣ ଗୋଟେ ମାଗଣା ଖାଇବ, ସେ 2 ପଇସା ରୋଜଗାର କରିବେ ନା ନାହିଁ? ସେଥିପାଇଁ ଆମେ ଖାଉନୁ। କିନ୍ତୁ ଭାଉଜ ଘରକୁ ଯିବ ମାନେ ମୋ ହିରୋ ଡାଇରେକ୍ଟ ତମେ ଜାଣିନ, ପକୁଡ଼ି, ପିଆଜି, ବରା ସବୁ ସେ ଦିଅନ୍ତି। ଯାହା କହିବ ସେ କରିକି ଦେବେ ଖାଇବାକୁ। ସେ ହେଉଛି ମୋ ପ୍ରଥମେ ବଡ଼ ଭାଉଜ, ତା ତଳେ ସବୁ ଆସିଲେ। ମଝିଆ, ବଡ଼, ସାନ, ତା ତଳକୁ ଗଲେ କିଏ? ହଁ, ମୁଁ ଖାଇସାରେ କଥା ହେଉଛି। ହୁଁ, ଖାଇ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ଆଉ ମୋର ପଖାଳ ଖାଇବାରୁ ବ୍ଲଗ୍ଟା ବନ୍ଦ ଥିଲା, ଆଉ ଆରମ୍ଭ କରିନଥିଲି, ଏଣ୍ଡ କରିନଥିଲି କିଛି, ସେଥିପାଇଁ ଏଣ୍ଡ ତ କରିବି ନା। ଆଉ ବହୁତ ଲମ୍ବା ହେଲା ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ବହୁତ ଲମ୍ବା ଭିଡ଼ିଓ ବି ଆଉ କରୁନି। ଆସନ୍ତୁ ସାଙ୍ଗମାନେ, ଖାଇବେ ଆଇସ୍କ୍ରିମ୍ ପ୍ରଗତିର। ଆଉ ଥଣ୍ଡା ପାଟିକି ଆଇସ୍କ୍ରିମ୍ ଟିକେ ନ ଖାଇଲେ ହେବ ନା, ଟିକେ ଭୋକ କଲାଣି, କ'ଣ ଖାଇବି? ସେଥିପାଇଁକି ଏଠି ମ୍ୟାଗି ବନଉଛି, ତାଙ୍କର ମୋର ମ୍ୟାଗି ଖାଇବୁ। ଆସନ୍ତୁ ସାଙ୍ଗମାନେ, ମ୍ୟାଗି ଖାଇବେ। ଆଉ ମୋ ହିରୋ ପାଟି କରିଥିଲେ, ତଥାପି ମୁଁ ନାଇଁ, ଆଣ ଆଣ, ମୁଁ ଟିକେ ଖାଇବି। ମୁଁ, ନାନା, ଝିଅ। ରାକ୍ଷୀ ବି କିଣିବାକୁ ଯାଇଥିଲି, ରାକ୍ଷୀ ବି ନେଇକି ଆସିଛି, ଦେଖାଉଛି କେମିତିଆ କେମିତିଆ ରାକ୍ଷୀ ଆଣିଛି। ଆପଣମାନେ ରାକ୍ଷୀ କିଣି ସାରିବେଣି ନା? ମୁଁ ବି ରାକ୍ଷୀ କିଣି ସାରିଲିଣି, ଦେଖାଉଛି। ସତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନ ବାନ୍ଧିଲେ ଭଲ ଲାଗେନି। ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣ ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ଭଲ ଲାଗୁଛି ନା? ଆମେ ତ ମିଡ଼ିଲ୍ କ୍ଲାସ୍ ପାଇଁକି, ଆମ ପାଇଁକି ଏଇ ରାକ୍ଷୀ ହିଁ ଆମ ପାଇଁ ମୂଲ୍ୟବାନ। ଆମେ ତ ଦାମୀ ରାକ୍ଷୀ ତ ପିନ୍ଧେଇ ପାରୁନୁ। ରାକ୍ଷୀ ତ ରାକ୍ଷୀ, ପୁଣି ଦାମୀ ରାକ୍ଷୀ ବି, ସେଇଟା ବି କ'ଣ ଗୋଟେ ସୂତାଟେ ବାନ୍ଧିଲେ ଭାଇ ପାଇଁକି ରାକ୍ଷୀ ଆଣୁଛି ବାନ୍ଧିବା ପାଇଁ ରାକ୍ଷୀ। ଆଉ ଏଇ ରାକ୍ଷୀ ବି ଆଣିଛି। ମୋତେ ଏଇ ଛୋଟ ଛୋଟ ରାକ୍ଷୀ କାହିଁ ମୋତେ ଭାରି ଭଲ ଲାଗେ, ସେଥିପାଇଁକି ଆଣିଛି। ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଯିଏ ସବୁ ନୂଆ ଅଛ, ଜଲ୍ଦି ଜଲ୍ଦି। ପୁଣି ଦେଖା ହେବା କାଲି ପୁଣି ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍କୁ। ଆଉ କ'ଣ କହିବି, କିଛି କହିବାକୁ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହୁଛି, ଲିପି ଦୀପୁ ଲାଇଫ୍ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆମ ଦ୍ୱାରା କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବେ। ରହୁଛି, ଜୟ ମା ମଙ୍ଗଳା, ଟାଟା।